ତ ପିଆଜ କଟା ହେଲେ ହେଇଯିବ। ତ ପରଟା ଦେଖନ୍ତୁ, ପରଟା ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ମସ୍ତ ବିନ୍ଦାସ ଥିବେ। ଭଗବାନ ଦ୍ୱାରା ଆପଣ ସବୁବେଳେ ଭଲ ଆଉ ଖୁସିରେ ଥାଆନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍ ପୁରା ହଟ୍, ପୁରା ଗରମ, ପୁରା ସ୍ପାଇସ୍ ଟାଇପ୍ର ହେବ। ତ ତା ପାଇଁ ଆଜି ପାଗ ଦେଖୁଥିବେ, ପୁରା ମୌସମ ପୁରା ଅଲଗା ପ୍ରକାର ଦେଇଛି, ମାନେ ବର୍ଷା ପାଗ, ବର୍ଷା ପୁରା ହେବ। ଛେଚା ପରଟା, ମାନେ ଛେଚା ପରଟାକୁ ଗୋଟେ ହେବ, ମାନେ ମସରୁମ୍ର ଗୋଟେ ହେବ ମସଲା ମସରୁମ୍, ଯେଉଁଟାକି ପୁରା କଷା ଟାଇପ୍ର। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଛତୁ ଆଜି ବର୍ଷା ହେଇଛି, ଛତୁ ସିଜନ୍ ଚାଲିଛି। ବର୍ଷା ଦିନ ତ ଭଲ ଛତୁ ହୁଏ ଆଉ ତାକୁ ଛାଇ ଦରକାର, ତ ସେଥିପାଇଁକା ଛତୁ ଆସିଛି ହେରି। ଆକୁ ଆଗ ଭଲସେ ବାଛିଦେବା। ତ ଚାଲନ୍ତୁ ଆଗ ବାଛିଦେବା ଆଗ ତାକୁ ଭଲସେ। ଦେଖିପାରୁଥିବେ କି ସ୍ପେଶାଲ୍ ପୁରା ଛତୁ ଅଛି। ଟିକେ ଫୁଟି ଯାଇଛି ନା, କଡ଼ା ଆଉ ବେଶୀ ନାହିଁ, ଏବେ ଆଣିକି ଆଇଲି ନା, ତ ବର୍ଷା ସକାଶେ ଟିକେ ଫୁଟି ଯାଇଛି। ତଥାପି କଡ଼ ଅଛି ବୋଧେ ଭିତରେ। ନାଇଁ, ସବୁ ଭଲ ଅଛି। ତଥାପି ଛତୁ କଡ଼ ନାହିଁ ସିନା, କିନ୍ତୁ ଭଲ ଅଛି ସବୁ, ଫୁଟି ଯାଇଛି ଟିକେ। ତ ଚାଲନ୍ତୁ ଆଉ ବାଛିଦେବା ଆକୁ। ଏବେ ଆମର ଛତୁ ପୁରା ବଛା ସରିଛି। ତ ଆଉ ତା ପାଇଁ ଲଛା ପରଟା ପାଇଁକା ଏବେ ଚକଟା ମଇଦା, ଯାହାକୁ ପ୍ରିପେୟାର କରିବେ କିଏ କହିଲେ ଆମ ଖଣ୍ଡେଇ କରିବେ। ଆଉ ଖୁଡ଼ି ଏପଟେ ପିଆଜ କାଟୁଛନ୍ତି ଦେଖନ୍ତୁ। ଏପଟେ ଆମ ପିଆଜ କଟା ଚାଲିଛି। ତ ପିଆଜ ପାଖାପାଖି ଛତୁ ତ ହଁ, ଲୁଣ ପକା। ତ ପିଆଜ କଟା ହେଲେ ହେଇଯିବ। ଏବେ ଖୁଡ଼ି କାଟୁଛନ୍ତି ପିଆଜ। ଆଉ ଆମ କଣ୍ଡେଇ ଏବେ ଦେଖୁଥିବେ ମିସ୍ ପ୍ରିୟଦର୍ଶନୀ ମଇଦା ଚକଟିବେ। କାରଣ ତା ଆଖି ଧରିଛି ନା, ସେ ସେଦିନ ଦୌଡ଼ି ପଳେଇଲା। ଏଇ ଦୌଡ଼ିକି ପଳେଇଲୁ ଏ ମସ୍କ। ଥାଉ, ସେତିକି ଥାଉ। ତ ଆମର ମଇଦା ତୁ ତା ଘଷିଲୁଟି ତେଲଟା ସେମିତି ଚକଟି ଦେଲୁ।
ଆଉ ମୁଁ କଣ ଜାଣିନି ନା?
ହଁ, ଚକଟ। ପିଆଜ ଏବେ ଛଡ଼ିଆ ସରିକି, କଟା ସରିକି ଏବେ ରସୁଣ ଛଡ଼ିଆ ହେଉଛି, ତାପରେ ଅଦା ଏବେ କଟା ଚାଲିଛି। କ'ଣ କହିଲୁ? ଏବେ ଆମ ରସୁଣ ପଡ଼ିଗଲା, ରସୁଣ ସାଙ୍ଗେ ସାଙ୍ଗେ ଅଦା।
ଆଉ ଟମାଟୋ?
ଟମାଟୋ ନାହିଁ, ଟମାଟୋ କିଲୋ 140 ପରା।
କିଏ ଖାଉନାହାନ୍ତି ବୋଧେ।
ନାଇଁ, ଖାଇଲେ ଖାନା, ଘରୁ ପଳା। ଟମାଟୋ ପାଇଁ ସ୍ୱାମୀ ସ୍ତ୍ରୀ ଛାଡ଼ିକି ପଳେଇଲେ। ଡାଲଚିନି ପଡ଼ିଲା। ଏଇଟା ହେଉଛି ଗୁଜୁରାତି, ଏଇଟା ସ୍ପେଶାଲ। ଏଇଟା ଗ୍ରାଇଣ୍ଡିଙ୍ଗ କଲେ ସ୍ମେଲଟା ବଢ଼ିଆ ଆସିବ। ଗୋଟେ ଭାଙ୍ଗିଦେବା। ନା, 140 ହେଲେ ଗୋଟେ ଟମାଟୋ ଖାଇବା ପଡ଼ିବ, ତେଣୁ ଗୋଟେ ଟମାଟୋଟା ପକେଇ ଦେବା। ଗ୍ରାଇଣ୍ଡିଙ୍ଗ ନୁହେଁ, ତାକୁ ଭଲରେ କଷିଲା ବେଳେ ପକେଇବା।
କାଟି ଦେଇକି
ହଁ, କାଟିକି ଥୋଇଦେବା। ତା ସୁନ୍ଦର ଭାବରେ କାଟିଦେବେ ଏବେ ଖୁଡ଼ି। ହଁ, ନାଇଁ, ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କଲେ ନା ସିଏ ଗୋଟେ ଟେଷ୍ଟ, କାଟିକି ପକେଇଲେ ସିଏ ଗୋଟେ ଟେଷ୍ଟ।
ହଁ।
କାଟିକି ପକେଇଲେ ସିଏ ଗୋଟେ ଟେଷ୍ଟ, ସେଥିଲାଗି କାଟିକି।
ତ ଆମର ଏବେ ଖାଇବା ପାଇଁ ରେଡ଼ି ହେଇକି ବସିଛନ୍ତି ସବୁ। ହଉ, କେତେ ସମୟ ଲାଗିବ ମାଲିକେ ବୁଝିପାରୁନ? ଏଇଟା ଛତୁ ବାର ଖାଲି ଧୁଆ ହବ ପଡ଼ିବ, ଆଉ କ'ଣ ଅଛି କି? ଏବେ ଛତୁ ଟିକେ ଭଲସେ ଧୋଇଦେବା। ହଁ, ଯାହାକୁ ଧୋଉଛନ୍ତି ମିଷ୍ଟର ଆକାଶ, ଯାହା ହଉ କେତେ କଷ୍ଟ କରୁଛନ୍ତି ସିଏ ଧୋଇବା ପାଇଁକା। ଆଚ୍ଛା, ମଗରେ ରଖ। ଆରେ ମଗରେ ରଖ, ସେ ବାଲିରେ ଯିବ। ସେମିନ ପାଣି ଫୋପାଡ଼େ। ତାକୁ ଏମିତି ଧୋଇଦେବା। ଆଉ ଧୋଇ ଦେଇ ସବୁବେଳେ ଏମିତି ରଖିବା, କାହିଁକିନା ବାଲିଟା ତଳେ ଥବ ନା, ବାଲିଟା ତଳେ ରହିଯିବ, ଉପରୁ ଉପରୁ ଛତୁଟା ଭାସିବ। ତାକୁ ପଛାଇ ରହିଲା, ଆଉ ଥରେ ପୁଣି ଧୋଇଦେବା ସେମିତି। ଆଉ ଏବେ ଦେଖିତେ ସୋରିଷ ତେଲ ପଡ଼ିସାରିଛି, ଏବେ ପକେଇବା ଛତୁ। ହାଲକା ଟିକେ ପାଣି ବାହାରିଲା ପରେ ତାକୁ ଲୁଣ ଟିକେ ହଳଦୀ ଟିକେ ମାରିଦେବା। ଏକା ଆଳୁ ପକେଇଦେବା। ଆଉ ଭଲସେ କଟା ହେଇଯାଇଛି ଆଳୁ। ଆଳୁ ପକେଇକି ଭଲସେ କଷିଦେବା।
ଆଜି ସାହୁ ବାବା ଢାବା ଖାଇବେ, ସାହୁ ବାବୁ ଢାବା। କିଏ ଗୋଟେ ହସୁଛି, କୁତ କୁତ ଲାଗୁଛି ନା? ହଉ। ବର୍ଷା ପାଗଟା ହେଇଛି, ଏବେ ବର୍ଷା ତ ଛାଡ଼ିଛି, ଥଣ୍ଡା ଥଣ୍ଡା ପାଗ। ତା ସାଙ୍ଗେ ଗୋଟେ ସେ ଲଛା ମାନେ ଛେଚା ପରଟାଟା ହେବ, ଆଉ ଟିକେ ଆମର କ'ଣ ଛତୁ ଟିକେ ହେବ। ଛତୁଟା ତ ଏବେ ହେଲାଣି, ଖାଲି ଲୁଣ ହଳଦୀ ଟିକେ ପଡ଼ିବ। ଆଉ ବର୍ଷା ପାଗ ପୁରା ଗରମ ଗରମ ଖାଦ୍ୟ ଆଉ ଉଡ଼ିବ। ତ ଏବେ ଭଜା ପାଖାପାଖି ହେଇଗଲାଣି। ଏବେ ଟିକେ ହାଲକା ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା ଟିକେ, ବାସ୍ ବାସ୍ ସେତିକି ଲୁଣ ହଳଦୀ, ହାଲକା ଟିକେ ଲୁଣ। ଏବେ ଟିକେ ମିଶେଇଦେବା। ତ ଏବେ ପାଖାପାଖି ହେଇଗଲାଣି ଛତୁଟା, ଆଉ ବେଶୀ ସମୟ ହେବନି, ମାନେ ବେଶୀ ସମୟ ଲାଗିବନି, ପାଖାପାଖି ହେଇଗଲାଣି ଭଜା। ଆଉ ଟିକେ ଖାଲି ମସଲାଟା ହେଇକି କଷା ହେବ, ପୁରା ଫ୍ରାଏ ଟାଇପ୍ର ହେବ। ଗରମ ବି ହେଉଛି ବା, ବର୍ଷା ହେଇକି ଏତେ ଗରମ ହେଉଛି। ବର୍ତ୍ତମାନ ଛତୁ ଦେଖିବେ ତ ପାଣି ମରିଗଲାଣି ଛତୁରୁ, ଏବେ ପାଖାପାଖି ହେଲାଣି, ତଳେ ଲାଗିଲାଣି ମାନେ ଛତୁ ହେଲାଣି। ଆଉ ଏବେ ଛତୁ ଭଜାଟା ସରିଯାଇଛି, ଛତୁ ଭଜା ହେଇଗଲା। ଏବେ ସୋରିଷ ତେଲ ପଡ଼ିଯାଇଛି କଡ଼େଇରେ, ଆଉ ମସଲାଟା କଷା ହେବ। ଆରେ ଲେଟ୍ ବି ରାତି ଧୀରେ ଧୀରେ ହେଲା, କାମ ଥିଲା, ଲେଟ୍ ହେଇଗଲା ଟିକେ। ଆଉ କାଲି ବୋଲବମ୍ ପୁଣି ଯିବାର ଅଛି ଠାକୁରଙ୍କର, ସେଥିପାଇଁ ଲେଟ୍ ଟିକେ ହେଇଗଲା। ଛତୁ ଫତୁ ଏବେ ଭାଜିଥିଲି। ସେ ସୋରିଷ ତେଲ ବହୁତ ସ୍ମେଲ୍ ହେଉଛି, ସୋରିଷ ତେଲଟା ବହୁତ ସ୍ମେଲ୍, ତା ଟେଷ୍ଟ ବି ବଢ଼ିଆ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ସୋରିଷ ତେଲ ପଡ଼ିଯାଇଛି, ତେଲ ବି ତାତିଲାଣି, ତା ପାଇଁ ପିଆଜ ବି କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ସେପଟେ ଥୁଆ ହେଇଛି। ଏବେ ଦେଖ ଛତୁ ଭଜା ହେଇକି ଥୁଆ ହେଇଛି। ତ ସୋରିଷ ତେଲଟା ସ୍ମେଲ୍ଟା ବଢ଼ିଆ ଆଗରେ ଆସୁଛି, ଆଖି ପଡ଼ିବ, ଭଲ ସୋରିଷ ତେଲଟା ଆଖି ପଡ଼ିବ। ଟିକେ ପକେଇବା ପିଆଜ। ମିଶେଇଦେବା। ତବେ ପିଆଜ ହେଇଗଲାଣି, କାହିଁକିନା ପିଆଜ ହେବା ପାଇଁ ଟିକେ ଲୁଣ ଟିକେ ପଡ଼ିଗଲା, ଲୁଣ ପଡ଼ିଗଲା ମାନେ ପିଆଜ ଟିକେ ହେଇଯିବ। ତ ପିଆଜ ପାଖାପାଖି ହେଇଗଲାଣି 50 to 60%, ଆଉ 10% 20% କରିଦେଇକି ତାପରେ ମସଲା ପକାଇବା, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ଅଛି ଆଉ ଯେଉଁଟାକି ଡାଲଚିନି ଗୁଜୁରାତି ପଡ଼ିଥିଲା ସେଥିରେ ଅଛି ଗ୍ରାଇଣ୍ଡିଙ୍ଗ ହେଇ ମସଲାଟା। ଏଇ ମସଲା ଏବେଠୁ ତ ଏମିତି ସ୍ମେଲ୍ ଆସୁଛି, ଆଗକୁ କ'ଣ ନ ଆସିବ। ମସ୍ତ ଫ୍ରେଶ୍ ହେଇଯାଇଛି, ପିଆଜ ତ ହେଇଗଲାଣି। ଆଉ କିଛି କଞ୍ଚା ପିଆଜ ରହିଲା ଯେଉଁଟା, ସେଇଟା ଲାଷ୍ଟକୁ ଖାଲି ତରକାରୀ ହେଲା ପରେ ଅଳ୍ପ ଟିକେ ମାନେ ଇଏ ପଡ଼ିବ, ତାପରେ ବିଞ୍ଚା ହେବ, ମସ୍ତ ଆସିବ। ତେବେ ଡେରି କରିବାନି, ଏବେ ପକାଇଦେବା ଗୋଟା ଲଙ୍କା କିଛି ପକେଇ ଟିକେ ହାଲକା ଟିକେ ଭାଜିଲା ଭଳିଆ କରିଦେବା। ତାପରେ ହେଇଗଲାଣି ପିଆଜ, ଏବେ ପକେଇ ଗ୍ରାଇଣ୍ଡିଙ୍ଗ ହେଇଯିବ ଯେଉଁ ଅଦା ରସୁଣ ପେଷ୍ଟଟା, ଭଲସେ ଆକୁ ମିଶେଇଦେବା। ଓ ଭଲ ଲାଗୁଛି ନା? ତ ମୁଁ ରୋଷେଇ କରି ଥକିଗଲି ବୋଲି ଏଠି ଆକାଶ ବାବୁ ବସିପଡ଼ିଲେ ରୋଷେଇ କରିବା ପାଇଁକା। ପୁରା ହେଭି ରୋଷେଇଆ ନା, ରୋଷେଇ ଶିଖିଯିବା ଠିକ୍, ସୁବିଧା ଅସୁବିଧା ଅଛି, ରୋଷେଇଟା ଶିଖିଛି ତ ଖାଇ କରିବାକୁ ଦବ ନା। ଏବେ ଟମାଟର ପକେଇଦେବା, କଟା ହେଇଥିବା ଟମାଟର।
ଇଏ ଗୋଟେ ମଟନ ଖାଏନି ବୋଧେ, ଚିଙ୍ଗୁଡ଼ି ଖାଉଛି।
ସବୁବେଳେ ଭିଡ଼ିଓରେ କ'ଣ କରେ ନା ଆଇଁଷ ଛାଡ଼େ, କିନ୍ତୁ ଏଥର ଆଉ ଆଇଁଷ ଛାଡ଼ିଲିନି। ଏଥର ଶ୍ରାବଣ ମାସ ଯେହେତୁ ଖାଲି ସାଧା ସାଧା ଚାଲିଛି ଦିନ, ଆଉ ଆଇଁଷ ତ ଖିଆ ହେଉନି। ଆଇଁଷ ଯାହା ଖିଆରେ ଯାହା ହୁଅନ୍ତା, ପୋହଳା ମାଛ, ମୁଢ଼ି ଘାଣ୍ଟ, କେତେ ଆଇଟମ୍ ଅଛି, ଆଇଟମ୍ କଲେ ସରିବନି। ତ ସେଥିପାଇଁ ସାଧା ଟିକେ ଛତୁ କରିଦେଲି। ଛତୁ କଷା ଟିକେ ଲଛା ପରଟାଟା ହେବ। ଚକଟା ତ ସରିଲାଣି ସବୁ, ଆଉ ଖାଲି ଅଳ୍ପ ଟିକେ ଅଛି ବାକି, ଖାଲି କଷିଦେଲେ ହେଲା। ଆଉ କ'ଣ, ରାତିଟା ପୁରା ମୌସମ ଥଣ୍ଡା ମୌସମକୁ ଗରମ ଗରମ ପାଗ ଆଉ ଉଡ଼ିବ। ଓହୋ।
ଗୋଟେ ଗୋଟେ ଗୀତ ବୋଲ।
ତ ଏବେ ମସଲା ମସଲି ହେଇଗଲାଣି। ମୁଁ ଯାହା କଷିଲି କଷିଲି, ଭାଇ ଅଳ୍ପ କଷିଦେଲା, କାହିଁକିନା ମୁଁ ଏତେ କଷି କଷି ରୋଷେଇବାସ କଲା ବେଳକୁ ବିରକ୍ତି ହେଇଯାଉଛି, ଗରମରେ ବିରକ୍ତି ହେଇଯାଉଛି, ହେଇପାରୁନି। ମସଲା ବି ହେଇଗଲାଣି ପୁରା ମସ୍ତ ହେଇଗଲେ। ଦେଖିବେ ରୁହ, ମସଲା ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ମିଟ୍ ମସଲା, ଚିକେନ୍ ମସଲା, ହଳଦୀ, ଲୁଣ ଆଉ କାଶ୍ମୀର ଚିଲି, ଏତିକି ହିଁ ପଡ଼ିଲା। ଭଲସେ କଷା ହେଇଗଲା। ଏବେ ଚାଉ ଟିକେ ମସଲା କଷା ହେଲା ପରେ ପକାଇଦେବା ଛତୁଟାକୁ। ସରି, ଛତୁ ପଡ଼ିବନି, ଆଉ ଟିକେ ମସଲା କଷା ପରେ ସେଇଟା ପିଆଜଟା ପକାଇବା। ତ ମସଲାଟା ଏବେ ହେଇଗଲାଣି। ଏବେ ପକାଇବା ଯେଉଁ କଟା ହେଇଥିବା ପିଆଜ ଆଉ ଚୁନ ଚୁନ ଯେଉଁ ହେଇଥିଲା, ତା ଭଲସେ ପକାଇଦେବା। ଆପଣ ତ ଖାଇଥିବେ ଛତୁ ସବୁବେଳେ କରିକି, ଇଏ ଗୋଟେ ଅଲଗା ପ୍ରକାର ଲାଗିବ ଖାଇବା ପାଇଁ, ରୁଟିରେ ପୁରା ମସ୍ତ ଲାଗିବ। ତ ଭଲସେ ମିଶେଇଦେବା। ଏବେ ହେଇଗଲାଣି ମସଲା, ଏବେ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ପକେଇଦେବା ଛତୁଟାକୁ, ପକେଇଦେବା ଭଜା ହେଇଥିବା ଛତୁ ଏବେ ପଡ଼ିବ। ହଁ, ତାକୁ ଭଲସେ ଟିକେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ ଛତୁଟା ପୁରା ମସ୍ତ କଷା ହେଇଗଲା। ଆକୁ ଟିକେ ମସଲା ଟିକେ ଭିଜିବ ନା, ତ ତାକୁ 5 ମିନିଟ୍ ଟିକେ, 2-3 ମିନିଟ୍ ଟିକେ କଷିଦେବା। କଷିଲା ପରେ ହାଲକା ହାଲକା ପାଣି ଦେଇକି, ମାନେ ଅଳ୍ପ ପାଣି କଷା ଟାଇପ୍ର ହେବ। ତ ତାପରେ ମାନେ ପରଟା ପାଇଁ ପ୍ରିପେୟାର ହେଇଯାଇଛି, ଖାଲି ପରଟାରେ ବେଲା ହେବ ଆଉ। ହାଁ, ବେଲା ସାରିଲା ପରେ କ'ଣ ହେବ?
ବେଲା ସାରିଲା ପରେ ଖିଆ ହବ।
କେମିତି?
ଆଉ କଣ, ଖାଇଲା ବେଳେ ଦେଖିବା।
ଓ ମାଇ ଗଡ୍ସ! ଏବେ ପୁରା ତରକାରୀ ରେଡ଼ି, ପୁରା ଜୁକଜୁକିଆ ହେଇଯାଇଛି, ମସଲା ପୁରା ରେଡ଼ି ହେଇଯାଇଛି, ପାଣି ବି ଦିଆହେଇଗଲା। ଏବେ ଫୁଟୁଛି, 2 ମିନିଟ୍ ଫୁଟିଲା ପରେ ତରକାରୀ ଗୋଡ଼ା ହେଇଯିବ। ତାପରେ ଚାଲିବ ରୁଟି, ରୁଟି କାମ ପୁଣି ଚାଲିବ। ତାପରେ ବାଡ଼ିଆ ହେଇଯିବ ରୁଟିଟା, ମଇଦା ରୁଟି ହାଲକା ଟିକେ ମମ ଦିଆହେଇକି ହେଇଛି। ଦେଖିପାରୁଥିବେ ମସଲା ପୁରା ହେଇଗଲାଣି, ଛତୁ ବି ହେଇଗଲାଣି। ତେବେ କାଢ଼ିଦେବା। ଏତିକି ଥାଉ, ରୁଟି ଖାଇବା ପାଇଁ ଏତିକି ଜୁସ୍ ଠିକ୍ ହେବ। ତ ଏବେ ପୁରା ତରକାରୀ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ୟାପରେ ଆମେ ହାଲକା ଟିକେ ପକେଇବା ମେଥି ପତ୍ର। ମେଥି ପତ୍ର ସମସ୍ତେ ମଧ୍ୟ ଏମିତି ଡାଇରେକ୍ଟ କାଢ଼ିବେ, ଏମିତି ଡାଇରେକ୍ଟ ପକେଇ ଦିଅନ୍ତି, କିନ୍ତୁ ସେମିତି ପଡ଼େନି। ମେଥି ପତ୍ର କାଇଦା ହେଉଛି ଏମିତି ପୁରା ଭଲସେ ଦଳିବ, ଏ ଗୁଣ୍ଡ ଧରିଲା ବେଳେ ଦଳିବ, ତାର ଯାଏଁ ମେଥି ପତ୍ର ସ୍ମେଲଟା ଆସିବ। ତାପରେ ପକେଇବା ହାଲକା ଟିକେ ଗରମ ମସଲା। ବେଶୀ ପଡ଼ିବାର ନାହିଁ, ମସଲା ପୁରା ହାଲକା ପକେଇବ, ବାସ୍। ଏବେ ହେଇଗଲା, ଏବେ ପ୍ରିପେୟାର ପୁରା ରେଡ଼ି ସବୁ ତରକାରୀ। ଲଛା ପରଟା, ଲଛା ପରଟା ନା ଛେଚା ପରଟା?
ଖାଲି ନାଗି ଯାଉଛି ଆଉ।
ଲାଗିବ, ତେଲ ପୁରା ମଇଦା।
ସେଇଥିପାଇଁ ସବୁ ଦୋକାନୀ ଟାଇଲି ପକେଇ ବେଲିବେ, ଯେମିତି ଲାଗିବନି।
ତାପରେ ତେଲ ମରା ହବ। ସବୁବେଳେ ତ ପରଟା ଖାଉଥିବେ, ଇଏ ପରଟା ସ୍ପେଶାଲ, ବୁଝିଲେ ନା?
ଏମିତିଆ ଗୀତ ଗୋଟେ ଗୋଟେ ଦେଲେ ମଜା ଲାଗିବ।
ମେଳା ଯୋଉ ହୁଏ ନା, ସେଠି ଆମେ ବୋଲୁ। ତାପରେ ଆଉ ବୋଲା, ତାପରେ ବେଲା ହବ।
ଫିଟିଗଲା ଆଉ।
ଏଠୁ ଫିଟୁ କେଉଁ? ପରଟା।
କଣା ବରା ହେଇଗଲା ସିଏ, ପରଟା ନୁହଁ।
ରହ।
ଠୁଙ୍କା ପୁରୀ।
ଏତେ ପରଟା ବେଲା ହେଇଯାଇଛି। ତାପରେ ଯିବା ଆମେ ଏବେ, ତାୱା ବସିଗଲାଣି, ତାୱା ତାତେଇକି ପରଟା ବାଡ଼େ ପକେଇବା। ଚାଲ, ବନ୍ଦ କରିଦେ। ଏଠି ପାଖକୁ ତ ଏବେ ପଡ଼ିବ ଆମର ପରଟା। ପରଟା ପଡ଼ିଲାଣି।
ମଝିରେ କଣା ହେଇଛି।
ମଝିରେ କଣା, ଲଛା ପରଟା ବା ଚାରିଆଡ଼େ ବାମ୍ଫ ଥିବ। କମ୍ ଟିକେ ଦେଇଦେବା। ତ ଏବେ ପରଟା ପାଖାପାଖି ହେଇଗଲାଣି ଅଧା ଅଧା। ଏବେ ହାଲକା ଟିକେ ତେଲ ମାରିଦେବା ପରେ। ଦେଖିବା ତ ପରଟା ପୁରା ଫୁଲୁଛି ଗୋରେଟା, ଦେଖାଯାଉଥିବ। ଏମିତି ଘିରି ଘିରି ହେଇକି ପଡ଼ିବ।
ଦେଖିପାରୁଥିବେ, ହେଇସାରିଛି। ଏବେ ପରଟା କାଟିଦେବା। ଏ ପରଟାକୁ ବାଡ଼ିଆ ହେବ। ଗୁଣ୍ଡ ଧରିଲା ପରେ ଏ ପୁରା ସ୍ମୁଥ୍ ଆସିଲା, ପୁରା ସ୍ମୁଥ୍, ପୁରା ତୁଳା। ଏ ଗୁଣ୍ଡ ତକ ପକିଆ ହେଇଯିବ। ଇଏ ରହିଲା ବାଡ଼ିଆ ପରଟା। ସେମିତି ପରଟା ହେଇକି ଆମର ତିନିଟା ଅଲରେଡ଼ି ହେଇଗଲାଣି, ଏପଟେ ବି ହେଇଗଲାଣି ପାଖାପାଖି। ଏବେ ଆମର ରୋଷେଇ ସରିଯାଇଛି ଆଉ ଏବେ ରୋଷେଇ ସାରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛି ହାରି। ତ ଚାଲନ୍ତୁ, ଡେରି କରିବାନି। ସବୁଦିନ ପରି ଆଜି ବି ହେଇସାରିଛି ପୁରା ଲଚ୍ଛା ପରଟାକୁ ଆଉ ଛତୁ କଷାଟା ହେଇଯାଇଛି। ଭୋକ ବି କଲାଣି, ସମୟ ବହୁତ ହେଇଗଲାଣି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ତରକାରୀଟା ଦେଖନ୍ତୁ ହେଇଛି। ତ ପରଟା ଦେଖନ୍ତୁ, ପରଟା ହେଇଯାଇଛି, ଏପଟେ ଛତୁ ବି ହେଇସାରିଛି। ଚାଲନ୍ତୁ, ଡେରି କରିବାନି, ଏବେ ଖାଇନେବା, ଟେଷ୍ଟ କରିନେବା। जरा सा झूम लो मैं अरे नारे बाबा। ମସ୍ତ ଲାଗୁଛି। ରୁଟିଟା ଟିକେ ଥଣ୍ଡା ହେଇଗଲାଣି ବି ଟିକେ ଟାଣ ଲାଗୁଛି ମଇଦା ରୁଟି, ହେଲେ ଗରମ ଗରମ ଖାଇବା ବଢ଼ିଆ ଲାଗେ ଖାଇବା। ଥଣ୍ଡା ଟିକେ ହେଇଗଲାଣି, କାମ ପଡ଼ିଲା ପଳେଇଲି, କ'ଣ କରିବା? ଏ ବ୍ୟସ୍ତ ବହୁତ ଜୀବନରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଖାଇସାରିକି ଆପଣଙ୍କୁ ଦେଖାଉଛି। ତ ଏବେ ଖାଇବା ପିଇବା ସରିଗଲା, ପାଖାପାଖି ରାତି ହେଇଗଲାଣି, ଦେଖିପାରୁଥିବେ କେତେଟା, 11ଟା 57 47 ସେକେଣ୍ଡ, ତାରିଖ 15/7/2023, ମାନେ 12ଟା ବାଜିବା ପାଖାପାଖି ହେଲାଣି। ତ ବହୁତ ଲେଟ୍ ହେଲାଣି, ଖାଇବାଟା ଲେଟ୍ ହେଇଗଲା। ଲେଟ୍ ହେଲା କ'ଣ, କାମ ଥିଲା ନା, ସେଥିପାଇଁ ପ୍ରବଳ ଲେଟ୍ ହେଇଗଲା। ସମସ୍ତେ ଖାଇ ବି ସାରିଥିଲା, ଦେଖି ବି ପାରିଲିନି। ହଉ ଠିକ୍ ଅଛି, ଆପଣ ସାଙ୍ଗେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏମିତି ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ, ଆଶା କରିବି ଆପଣ ବହୁତ ଟିକେ ଭଲ ପାଇବା। ତ ଲାଇକ୍ କରିବେ, ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। Thank you, good night.